ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳି ଶିବିର ପାଇଁ ହବିଷ୍ୟାଳିମାନଙ୍କ ପଞ୍ଜୀକରଣ। କିନ୍ତୁ ଏଥର କୋରୋନା କଟକଣା ଭିତରେ ସରକାରଙ୍କ ପକ୍ଷରୁ ଏଯାଏଁ ପ୍ରସ୍ତୁତି କିଛି ବି କରାଯାଇ ନାହିଁ। ସେପଟେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ବରାଦି ମହାପ୍ରସାଦ ରାନ୍ଧିବାରେ ବି ସମସ୍ୟା ଉପୁଜୁଥିବା ମତ ପ୍ରକାଶ ପାଇଛି। ତେଣୁ ଏଭଳି ସ୍ଥିତିରେ ହବିଷ୍ୟାଳି ଶିବିର କଥା ଚିନ୍ତା ନ କରିବା ନେଇ କୋଠ ଭୋଗ ସୁଆର ସେବାୟତମାନେ ମତ ରଖିଛନ୍ତି।
ପୁରୀରେ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା। ତେଣୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ହେବ ନାହିଁ ହବିଷ୍ୟାଳି ଶିବିର। ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। କରୋନା ଯୋଗୁଁ ହବିଷ୍ୟାଳି ଶିବିର ଆୟୋଜନକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। କାରଣ ହବିଷ୍ୟାଳିମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ପ୍ରତିବର୍ଷ ଅଗଷ୍ଟ ମାସରୁ ଆରମ୍ଭ କରି ସେପ୍ଟେମ୍ବର 1 ସୁଦ୍ଧା ଶେଷ ହୋଇଥାଏ। ହେଲେ ଏଯାବତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଶିବିରକୁ ନେଇ କୌଣସି ବୈଠକ କି ସମୀକ୍ଷା କରାଯାଇ ନାହିଁ। ସେପଟେ ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ ଅଞ୍ଚଳରେ ମାଜଣା ଜାଗା ପରିସରରେ ହବିଷ୍ୟାଳି ଶିବିରଙ୍କ ପାଇଁ ସ୍ଥାୟୀ କୋଠା ନିର୍ମାଣ ବି ଶେଷ ହୋଇସାରିଛି। ମାତ୍ର କରୋନାକୁ ନେଇ ଏଥର ହବିଷ୍ୟାଳି ଶିବିର କରିବା ସମ୍ଭବପର ନୁହେଁ। ଅଧିକାଂଶ ହବିଷ୍ୟାଳିମାନେ 60 ବର୍ଷରୁ ଅଧିକ ବୟସ୍କ ରହିଥିବାରୁ ସେମାନଙ୍କୁ ଶିବିରରେ ରଖିବା ବି ସମ୍ଭବପର ନୁହେଁ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନଥିବାରୁ ଚଳିତ ବର୍ଷ ହବିଷ୍ୟାଳି ଶିବିରକୁ ନେଇ ଅନିଶ୍ଚିତତା ରହିଛି ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଆମର ହବିଷ୍ୟାଳିମାନଙ୍କୁ ଆଣିକି ଏଇ ସମୟରେ ଗେଦରିଂ କରିକି ତାଙ୍କର ଯତ୍ନ ନେବାଟା ଏତେ ସହଜ କଥା ନୁହଁ। ତେଣୁ ସରକାରୀ ନିୟମ ଅନୁସାରେ ମଧ୍ୟ ସେଇ ସମୟର ପରିସ୍ଥିତିକୁ ଦେଖିକି ବିଚାର କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କିଛି ସ୍ପଷ୍ଟ ସରକାର ନିର୍ଦ୍ଦେଶନାମା ପହଞ୍ଚିନି।
କୋଭିଡ କଟକଣା ଲାଗି ମାର୍ଚ୍ଚରୁ ବନ୍ଦ ରହିଛି ଶ୍ରୀମନ୍ଦିର। ପୁଣି ଏବେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କରୋନା ଯୋଗୁଁ 5 ଜଣଙ୍କର ଜୀବନ ଗଲାଣି। ଶ୍ରୀମନ୍ଦିର ନୀତିକାନ୍ତି ସହ ମହାପ୍ରସାଦ ରାନ୍ଧିବାରେ ବି ପ୍ରଭାବ ପଡ଼ିଲାଣି। ତେଣୁ ଏଭଳି ସ୍ଥିତିରେ ସରକାର ହବିଷ୍ୟାଳି ଶିବିର କଲେ ମହାପ୍ରସାଦ ଯୋଗାଇବା ବି ସମ୍ଭବ ହେବ ନାହିଁ। ଅନେକ ସୁଆର ମହାସୁଆର ସେବାୟତ କୋଭିଡ ଆକ୍ରାନ୍ତ ହୋଇଥିବାରୁ କେବଳ କୋଠ ଭୋଗକୁ ଛାଡ଼ିଦେଲେ ଭୋଗ ମଣ୍ଡପ ରାନ୍ଧିବାରେ ସମସ୍ୟା ଦେଖାଦେଲାଣି। ତେଣୁ ହବିଷ୍ୟାଳି ଶିବିର ହେଲେ ଦୈନିକ 4000 ହବିଷ୍ୟାଳିଙ୍କ ପାଇଁ ମହାପ୍ରସାଦ ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି କୋଠ ଭୋଗ ସୁଆର।
ଆମେ କେବଳ ଯେତିକି ପୁରୀ ସହରର ଆମର ସେବାୟତ ହେଲେ ବା ଆଖପାଖର ଯେଉଁମାନଙ୍କର ଅତି ଆବଶ୍ୟକ, ଯେମିତି ଶ୍ରାଦ୍ଧ ହେଲା, ଏବଂ କେବଳ ସେଇ କ୍ଷେତ୍ରରେ ହିଁ ଆମେ ମହାପ୍ରସାଦ ସେମାନଙ୍କୁ ଯୋଗାଇବାକୁ ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମସ୍ତେ ନିଜ ଘରେ ରହିକି ହବିଷ କରନ୍ତୁ, ଏହା ଆପଣମାନଙ୍କର ଏବଂ ଆପଣମାନଙ୍କ ପରିବାରର ମଙ୍ଗଳ ହେବ। ମହାପ୍ରଭୁ ମଧ୍ୟ ଏହା ଚାହୁଁଛନ୍ତି।
ଅନଲକ୍ 4ରେ ସବୁକିଛି ସ୍ୱାଭାବିକ ହେଲେ ବି ଶ୍ରୀମନ୍ଦିର ଖୋଲିବା ନେଇ ରହିଛି ଅନିଶ୍ଚିତତା। ଆଉ ମାସକ ପରେ କାର୍ତ୍ତିକ ଆରମ୍ଭ ହେବାକୁ ଥିବାରୁ ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳି ଶିବିର ହେବା ଭଳି ଲାଗୁନି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।